ପୁରୀ ଜିଲ୍ଲାର ସବୁଠୁ ଚର୍ଚ୍ଚିତ କାକଟପୁର ସଂରକ୍ଷିତ ବିଧାନସଭା ଆସନ ପାଇଁ ମନ୍ତ୍ରୀ ତୁଷାରକାନ୍ତିଙ୍କୁ ପୁଣି ଭରସା କରିଛି ବିଜେଡି। ତୁଷାରକାନ୍ତିଙ୍କ ନାଁ ଘୋଷଣା ହେବା ପରେ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ। ଗୁରୁବାର 10,000ରୁ ଅଧିକ କର୍ମୀଙ୍କୁ ଧରି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତି ଓ ଜଗତସିଂହପୁର ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଳୁଦଣ୍ଡା ପାଟଣାଠାରୁ ସାଇକେଲ ରାଲିରେ ନାଚ ଗୀତ ବାଜା ବାଣ ସହ ଜମିଥିଲା ପ୍ରଚାର ମଇଦାନ। କାକଟପୁରରେ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପରେ ଅସ୍ତରଙ୍ଗ ପର୍ଯ୍ୟନ୍ତ ରାଲି କରିଥିଲେ। ଏହି ସମୟରେ ଭୋଟ ଭିକ୍ଷା କରିବା ସହ ବିଜେଡି ସରକାର ବିକାଶ କଥା ଦୋହରାଇଥିଲେ ତୁଷାରକାନ୍ତି ବେହେରା।
ଆଜି ଜଗତସିଂହପୁର ଲୋକସଭାର ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟ, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମହୋଦୟ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ PRI members ଏବଂ କାକଟପୁରର ବିଜୁ ଜନତା ଦଳର ସମସ୍ତ କର୍ମୀ ବିରାଟ ପଟୁଆରେ ସଭା ସମ୍ବର୍ଦ୍ଧନା କରି ମୋତେ ଏଠାକୁ ଆଣିଛନ୍ତି। ସେମାନଙ୍କର ଶ୍ରଦ୍ଧା ଭଲ ପାଇବା ପାଖରେ ମଥାନତ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କର ଯେଉଁ ଆଶା ଭରସା ଅଛି କାକଟପୁର ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରି ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସାରା ଓଡ଼ିଶାରେ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି, ସେ ରୂପାନ୍ତରରେ କାକଟପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ହୋଇଛି।